ନମସ୍କାର, ଆପଣ ଦେଖୁଛନ୍ତି ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱାତି ଏବଂ ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ତେବେ ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 8 ତାରିଖରେ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ସାରା ରାଜ୍ୟରେ ବର୍ଷା ଜାରି ରହିବ। 8ରେ ଅତି ପ୍ରବଳ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କବାଣୀ ଜାରି ହୋଇଛି। ବାକି ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବାକି ସବୁ ଜିଲ୍ଲାରେ ଯଦି କହିବା, ଯେଉଁଭଳି ଭାବରେ ସ୍ଥିତି ରହିଛି, ଓଡ଼ିଶା ଆନ୍ଧ୍ର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା କ୍ରମେ ଲଘୁଚାପ ପରେ ଅବପାତର ରୂପ ନେବା ପରେ 15 ତାରିଖ ଯାଏ ବର୍ଷା ହେବ। ସେପଟେ 17ରୁ 19 ତାରିଖ ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ବର୍ଷା ହେବ। ଗୁଜୁରାଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଓଡ଼ିଶା ଏବଂ ଗୁଜୁରାଟରେ ଦୁଇଟି ଲଘୁଚାପ ମୌସୁମୀ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରି ରଖିବ। ଫଳରେ ମୌସୁମୀ ଅଧିକ ସକ୍ରିୟ ରହିବ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁ ମୌସୁମୀର ନିମ୍ନ ଚାପରେଖାକୁ ଦକ୍ଷିଣ ମୁହାଁ କଥା କହୁଛେ, ଦକ୍ଷିଣ ମୁହାଁ କରି ରଖିବ, ତାର ଯଦି ଆମେ ସରଳ ଉପାୟରେ ବୁଝିବା, କେମିତି କ'ଣ ତାର ପ୍ରଭାବରେ ବର୍ଷା ହେବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ମୌସୁମୀର ଯୋଉ ନିମ୍ନଚାପ ରେଖାଟା ଟିକେ ଉତ୍ତର ଦିଗରେ ଅଛି, ଯାହାଫଳରେ କି ଆମର ନିଷ୍କ୍ରିୟ ଅବସ୍ଥା ଥିଲା ମେ ବି ଆରାଉଣ୍ଡ ଅଗଷ୍ଟ 27ରୁ ନେଇକି ସେପ୍ଟେମ୍ବର 5-6 ପର୍ଯ୍ୟନ୍ତ। ତାପରେ ବର୍ତ୍ତମାନ ଯେହେତୁ ଏଇ ଯୋଉ ଲଘୁଚାପ କ୍ଷେତ୍ର, ଆମେ ଦୁଇଟି ଲଘୁଚାପ କ୍ଷେତ୍ର ଆଣ୍ଟିସିପେଟ କରୁଛୁ। ଗୋଟେ ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ 9ରୁ 12 ଭିତରେ, ଆଉ ଗୋଟେ ଗୁଜୁରାଟ ମହାରାଷ୍ଟ୍ର ଉପକୂଳ ଅଞ୍ଚଳରେ, ସିଏ ବି ସେଇ 9ରୁ 12 ଭିତରେ। ତେଣୁ ଏଇ ଦିଟା ଲଘୁଚାପ କ୍ଷେତ୍ର କଣ କରିବ? ସେ ଯୋଉ ମନସୁନ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରିଦେବ, କାରଣ ଟ୍ରଫ୍ ଆକ୍ସିସଟା ବନିବ। ଟ୍ରଫ୍ ଆକ୍ସିସରେ କଣ ହବ କି ଆପଣ ଯେତେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ ବଙ୍ଗୋପସାଗରରେ, ସେ ସେଇ ଲାଇନ୍ ଅଫ ଆକ୍ସନରେ ଯିବ ଆଉ ହେଭି ରେନଫଲ୍ କରିବାର ସମ୍ଭାବନା ରହିବ। ତେଣୁ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଲାଗୁଛି ଯେ ଆଜି ଘୂର୍ଣ୍ଣିବଳୟ କ୍ଷେତ୍ର ହେଇଯିବ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାପରେ ସେ ଘନୀଭୂତ ବି ହବ, ତାପରେ 9 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ହେଇଯିବ। ଲାଗୁଛି 11 ତାରିଖ ସୁଦ୍ଧା ଅବପାତ କ୍ଷେତ୍ର ବି ମଧ୍ୟ ହେଇଯିବାର ସମ୍ଭାବନା ରହୁଛି। 11 ତାରିଖ ଆଫ୍ଟରନୁନ ସୁଦ୍ଧା ସେ ମୁଭମେଣ୍ଟ ଆରମ୍ଭ କରୁଛି, ଓଡ଼ିଶା କୋଷ୍ଟରୁ ଛତିଶଗଡ଼ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛି। ତା ପ୍ରତିଫଳନରେ ବି ଓଡ଼ିଶାର ସମସ୍ତ ଜିଲ୍ଲା ବି ବର୍ଷା ପାଇବେ। ତେଣୁ ଆମେ ଯଦି ନେକ୍ସଟ 12 ଘଣ୍ଟାକୁ ଆକଳନ ନେବା, ଆମର କିଛିଟା ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବି ରହୁଛି, ପର୍ଟିକୁଲାରଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତାପରେ ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ପୁରୀ, ଖୋର୍ଦ୍ଧା। ତାପରେ ଦେଖିବେ ଆଜି ରାତିରୁ ଆଉ କାଲି ସକାଳୁ ଆମର ଯୋଉ ଗଜପତି ଆଉ ଗଞ୍ଜାମ, ଏଇ ଯୋଉ ଦିଟା ଡିଷ୍ଟ୍ରିକ୍ଟ ଅଛନ୍ତି, ଲାଗୁଛି ଫାଷ୍ଟ ଇମ୍ପାକ୍ଟଟା ସେମାନେ ପାଇବେ। ଆଉ ତାପରେ ଧୀରେ ଧୀରେ କାଲି ଦିନ ସାରା ଆମର ମୋଷ୍ଟଲି ବାଲେଶ୍ୱରରୁ ନେଇକି ଗଞ୍ଜାମ ଆଉ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟସ, ଉପକୂଳବର୍ତ୍ତୀ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟସରେ ବର୍ଷାର ପରିମାଣ ରହିବ।
ତ ଆମେ କହିପାରିବା ପ୍ରଫେସର ପଟ୍ଟନାୟକ, ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ରୂପ ନେବ 48 ଘଣ୍ଟାରେ, ତାହା 9 ତାରିଖରୁ କହିପାରିବା 9ରୁ 11 ପର୍ଯ୍ୟନ୍ତ ବର୍ଷା କରେଇବ?
9 ତାରିଖ ନାଇଁ, ଏ ସିଷ୍ଟମଟା ଲାଗୁଛି 9ରୁ 12, 9ରୁ 12, କାରଣ 11 ତାରିଖ ସେ ମୁଭମେଣ୍ଟ ଆରମ୍ଭ କରୁଛି। ମୁଭମେଣ୍ଟ ହେଲେ ବି ଓଡ଼ିଶା ବର୍ଷା ପାଇବ। ତେଣୁ ନେଇକି ଚାଲନ୍ତୁ 8 ତାରିଖରୁ, କାଲିଠୁ ବର୍ଷାର ପରିମାଣ ବଢିବ 8ରୁ ନେଇକି 12। ପିକ୍ ରେନଫଲଟା ଲାଗୁଛି 9ରୁ 11 କି 12, କାରଣ ସେ ଘନୀଭୂତ ବି ହବ। ଗୋଟେ ଷ୍ଟେଜ ଲଘୁଚାପ କ୍ଷେତ୍ର 9 ତାରିଖ ଦିନ, ଆଉ ଗୋଟେ ଷ୍ଟେଜ ବି ଲାଗୁଛି 11 ତାରିଖ ଦିନ ଅବପାତ। ତେଣୁ ଏଇ ବର୍ଷାଟା ନେଇକି ଚାଲନ୍ତୁ ଯେ 12-13 ପର୍ଯ୍ୟନ୍ତ ରହିବ। ତାପରେ ଗୋଟେ 2 ଦିନ ଟିକେ ଡ୍ରାଇ କଣ୍ଡିସନ କି ଲଲ୍ କଣ୍ଡିସନ, କ୍ଲାଉଡି ୱେଦର ରହିପାରେ। ପୁଣି ତାପରେ ଦେଖିବେ 14 ତାରିଖ ଦିନ ଆଉ ଗୋଟେ ପ୍ରଶାନ୍ତ ମହାସାଗରରୁ ସାଇକ୍ଲୋନିକ ସିଷ୍ଟମ ଟ୍ରାନ୍ସଫର ହବ, ସିଏ ବି ଘନୀଭୂତ ହବ। ତାର ବି ଲାଗୁଛି ଯୋଉ ପିରିୟଡଟା 16ରୁ ନେଇକି କି 17ରୁ ନେଇକି 19 ପର୍ଯ୍ୟନ୍ତ। ତେଣୁ 20 ପର୍ଯ୍ୟନ୍ତ ଆପଣ ମାନିକି ଚାଲନ୍ତୁ ଯେ ଓଡ଼ିଶା ରେ ବର୍ଷା ରହିବ। ଓଡ଼ିଶା ତା ଛଡା ଯୋଉ କେନ୍ଦ୍ରୀୟ ଆମର ରାଜ୍ୟମାନେ ଅଛନ୍ତି, ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଯୋଉ ବ୍ୟାକଅପ୍ ସିଷ୍ଟମଟା ଆସୁଛି 17 16ର ଯୋଉ ପିରିୟଡ, 16ରୁ 19ଟା, ସେଇଟା ଲାଗୁଛି ଟିକେ ୱେଷ୍ଟବେଙ୍ଗଲ, ଉତ୍ତର ଓଡ଼ିଶା ଆଉ ଝାଡ଼ଖଣ୍ଡକୁ ଇମ୍ପାକ୍ଟ କଲା ବେଳେ ଏଇ ଯୋଉ ସିଷ୍ଟମଟା ବର୍ତ୍ତମାନ ଆମେ ଆଣ୍ଟିସିପେଟ କରୁଛୁ 9ରୁ 12, ସେ ଟିକେ ଦକ୍ଷିଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାକୁ ବେଶୀ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। Overall Odisha light to moderate rainfall ପାଇବ, କାରଣ ସିଷ୍ଟମଟା ଟିକେ ଦକ୍ଷିଣରୁ ଉତ୍ତରକୁ ମୁଭ୍ କରୁଛି। ସେ ବର୍ତ୍ତମାନ 7ରୁ ନେଇକି ଚାଲନ୍ତୁ 9, ସେ ଧୀରେ ଧୀରେ ଆମର ଓଡ଼ିଶା ଦକ୍ଷିଣ ଭାଗକୁ ଆସୁଛି। ତାପରେ 9ରୁ 11ରେ ଓଡ଼ିଶାର ମଧ୍ୟ ଭାଗରେ ଆସୁଛି, ନିୟର ଆବାଉଟ କେନ୍ଦ୍ରାପଡ଼ା ଜଗତସିଂହପୁର ଲାଇନରେ ସେ କ୍ରସ୍ କରୁଛି। ତେଣୁ ତା ପ୍ରଭାବରେ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ।
ଆଜ୍ଞା, କିନ୍ତୁ ପ୍ରଫେସର ପଟ୍ଟନାୟକ, ଏବଂ ଏ ଯୋଉ ଗତ 2 ଦିନ ଭିତରେ ଯୋଉ ସ୍ଥାନେ ସ୍ଥାନେ ବର୍ଷା ଠାଏ ଠାଏ ଦେଖିବାକୁ ମିଳିଛି, ତାହା ବି କହିପାରିବା ଏଇ ଲଘୁଚାପର ପ୍ରଭାବ ବୋଲି?
ଦକ୍ଷିଣ ଓଡ଼ିଶା ନାଇଁ, ଏଇଟା ଗୋଟେ ମନସୁନ ସକ୍ରିୟ ହଉଛି। ଆପଣ ଦେଖିବେ ବର୍ତ୍ତମାନ ଆପଣ କର୍ଣ୍ଣାଟକ, କେରଳ, ତାମିଲନାଡୁରେ ବର୍ଷା ହଉଛି। ଆମେ ତାକୁ କହୁଛୁ ମନସୁନ ଇଣ୍ଟରସେଜନାଲ ଅସିଲେସନ। ସିଏ ବର୍ତ୍ତମାନ ଧୀରେ ଧୀରେ ଉପରକୁ ଉଠୁଛି ଆଉ ତା ଫଳରେ ଟିକେ ମନସୁନ ସକ୍ରିୟ ହଉଛି। ଆଉ ତାପରେ ଆପଣ ଯୋଉ କହିଲେ, ଯୋଉ ଆମର ହିମାନୋର ଯୋଉ ସିଷ୍ଟମଟା ଥିଲା, ସିଏ ଆମର ପୂର୍ବ ବାୟୁକୁ ଆଣିବାକୁ ଦଉନଥିଲା, ମନସୁନ ସ୍ୱାଭାବିକ ବାୟୁକୁ ସେ ବ୍ଲକ୍ କରିକି ରଖୁଥିଲା। ସେ 6 ତାରିଖ ଦିନ କ୍ଲିୟର ହେଇଗଲା। ବର୍ତ୍ତମାନ ଆମର ପୂର୍ବା ବାୟୁର ବଷ୍ଟ ଆସୁଛି ଓଡ଼ିଶା, ୱେଷ୍ଟବେଙ୍ଗଲ ଉପରେ। ତେଣୁ ଛୋଟ ଛୋଟ ଘୂର୍ଣ୍ଣିବଳୟରେ ଆକ୍ଟିଭିଟିଜ ବଢୁଛି। ଆଜି ବି ଦେଖିବେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିବ। ଆମର ଯୋଉ କହିଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ଏଇସବୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। କିନ୍ତୁ କାଲି କଣ ହବ? ଆଜି ରାତିରେ ଆଫ୍ଟରନୁନ ସୁଦ୍ଧା ଘୂର୍ଣ୍ଣିବଳୟ ହେଇଯିବ, ଘନୀଭୂତ ହେଇଯିବ, ଟିକେ ପାଖେଇବ। କେନ୍ଦ୍ରୀୟ ବଙ୍ଗୋପସାଗରରୁ ସେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଆସିବ, ଆନ୍ଧ୍ର ଉପକୂଳବର୍ତ୍ତୀ ପାଖାପାଖି ଅଞ୍ଚଳକୁ ଆସିଯିବ। ତା ଆଣ୍ଟିସିପେସନ ଲାଗୁଛି ଯେ କାଲି ସକାଳୁ, 8 ତାରିଖ ସକାଳୁ ଗଜପତି, ଗଞ୍ଜାମ, ପୁରୀ ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟରୁ ବର୍ଷାର ଟିକେ ପରିମାଣ ବଢିବ, ଇଣ୍ଟେନ୍ସିଟି ବଢିବ, ବିସ୍ତୃତି ବଢିବ। ତାପରେ ଆପଣ ଦେଖିବେ 8, 9, 10, 11, 12, ଏଇ ଯୋଉ 4 ଦିନ ରହିବ ଭଲ ବର୍ଷା ଦବ, ଲାଇଟ୍ ଟୁ ମଡରେଟ ରେନଫଲ ଆଉ କଣ୍ଟିନ୍ୟୁଅସ ରେନଫଲ, କ୍ଲାଉଡି ୱେଦର। ଆଉ ତାପରେ 13 ତାରିଖ ଦିନ ସେ ମୁଭମେଣ୍ଟ କରିଯିବ। ତାପରେ ପୁଣି ନେକ୍ସଟ ସିଷ୍ଟମ ଆମେ ଦେଖିବା 14 ତାରିଖ ସନ୍ଧ୍ୟାବେଳେ ସେ ସାଇକ୍ଲୋନିକ ସର୍କୁଲେସନ ଟ୍ରାନ୍ସଫର ହଉଛି, ତାର ପ୍ରକ୍ରିୟା ବୋଧେ 15 ତାରିଖ ଷ୍ଟାର୍ଟ ହବ। ତେଣୁ ଇମ୍ପାକ୍ଟଟା ଲାଗୁଛି 16ରୁ 19।
ଆଜ୍ଞା, ତ ଅନ୍ୟପଟେ ବର୍ତ୍ତମାନ ଯୋଉ ଯାହା ଆପଣ କହିଲେ, ଏଇ ଯୋଉ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳୁଛି ଅବା ଯୋଉ ବିଭିନ୍ନ ରାଜ୍ୟରେ ବର୍ଷା ତାଣ୍ଡବ ଦେଖାଉଛି, ବନ୍ୟା ଅଞ୍ଚଳ, ତ ଆମେ କହିପାରିବା ଏଇଟା କେବଳ ଜଳବାୟୁ ପରିବର୍ତ୍ତନ ନା ମୌସୁମୀ ସକ୍ରିୟ ରହୁଛି ସ୍ଥାନେ ସ୍ଥାନେ ସବୁ ରାଜ୍ୟରେ, ସେଥିପାଇଁ ଏତେ ଏଭଳି ବର୍ଷା ହେଉଛି?
ବହୁତ କମ୍ପ୍ଲିକେଟେଡ କ୍ୱେଶ୍ଚିନ୍, ଆର ଷ୍ଟ୍ରେଟ୍ ଫରୱାର୍ଡ ଆନ୍ସର ନାହିଁ। ଗୋଟେ ଜିନିଷ ଆମେ ଜାଣିବାକୁ ପାଉଛୁ ଯେ ବର୍ଷାର ଯୋଉ ଜଳଧାରର ଯୋଉ କ୍ଷମତା, ମନସୁନ ସିଷ୍ଟମରେ ବର୍ଷା ଆସେ, କିନ୍ତୁ ଗୋଟେ ଗୋଟେ ସିଗ୍ନେଚର ଆସୁଛି ଜଳଧାରର କ୍ଷମତା ଆଉ ବହୁତ କମ ସମୟରେ କମ ଜାଗାରେ ବେଶୀ ବର୍ଷା ହେଇଯିବା, ଏଇ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଆସୁଛି ଯୋଉଟା ନୂଆ, ଆମେ ଯୋଉଟା କହୁଛୁ ଜଳବାୟୁ ପରିବର୍ତ୍ତନ। ଦ୍ୱିତୀୟ ଜିନିଷ ଯୋଉ ସିଗ୍ନାଲଟା ଆସୁଛି, ବାରମ୍ବାର ଲଘୁଚାପ କ୍ଷେତ୍ର ଆସିବା। ବର୍ତ୍ତମାନ ଆପଣ ଦେଖିବେ ଫାଷ୍ଟ ଆପଣ ଲଘୁଚାପ 9ରୁ 12, ତାପରେ ଲାଗିବ 17ରୁ 19, ତାପରେ 23ରୁ 26, ଅକ୍ଟୋବର 1 ପର୍ଯ୍ୟନ୍ତ ବି ସାଇକ୍ଲୋନିକ ସିଷ୍ଟମ ରହୁଛି ଓଡ଼ିଶା ଗୁଜରାଟରେ ନେଇକି। ଇଏ ଗୋଟେ ନୂଆ ସିଗ୍ନେଚର ଆମେ ଦେଖୁଛୁ ଜଳବାୟୁ ପରିବର୍ତ୍ତନର। ତାପରେ ଆଉ ଗୋଟେ ଇରାଟିକ ପ୍ୟାଟର୍ନ ଆପଣ ଦେଖନ୍ତୁ, ମନସୁନର ଯୋଉ ଟ୍ରଫ୍ ଆକ୍ସିସ୍ ବେଳେ ଉତ୍ତରପ୍ରଦେଶ, ବିହାରରେ ବେଶୀ ବର୍ଷା ହେବା କଥା। ବର୍ତ୍ତମାନ କିନ୍ତୁ ଉତ୍ତରପ୍ରଦେଶ, ବିହାର କମ୍ପ୍ଲିଟଲି ଡେଫିସିଟରେ ଚାଲିଛନ୍ତି, ଆମେ ସରପ୍ଲସ ହେଇଯାଉଛୁ, କାରଣ ମନସୁନ ତାର ନିମ୍ନଚାପ ରେଖାଟା ସ୍ୱାଭାବିକ ଜାଗାରୁ ଆହୁରି ଦକ୍ଷିଣକୁ ରଖୁଛି ବାରମ୍ବାର। ଜୁଲାଇରେ ବି ସେଇ ରହିଲା, ଅଗଷ୍ଟରେ ବି ସେଇ ରହିଲା, ସେପ୍ଟେମ୍ବର ବି ଲାଗୁଛି ସେଇଆ ରହିବ। ରାଜସ୍ଥାନ ଗୋଟେ ଡ୍ରାଇ ଏରିଆ ସରପ୍ଲସ ରେନ୍ ପାଉଛି, ପାକିସ୍ତାନ ଏକ୍ସଟ୍ରିମଲି ହେଭି ରେନଫଲ ପାଉଛି। ଏଇ ଯୋଉ ଟିପିକାଲ ସିଗ୍ନେଚର ଗୁରା ଇଏ ମନସୁନ ସିଗ୍ନେଚର ଠୁ ଟିକେ ଡିଫରେଣ୍ଟ। ସେଇଥିପାଇଁ ଆମେ କହୁଛୁ ଜଳବାୟୁ ପରିବର୍ତ୍ତନର ଏଇ ଗୋଟେ ଇମ୍ପାକ୍ଟ ହେଇପାରେ। ଆଉ ବର୍ତ୍ତମାନ ଆମେ ଯେମିତି ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଦେଖୁଛୁ ଆହୁରି 3ଟି ଟାଇଫୁନ ବର୍ତ୍ତମାନ ଫର୍ମେସନ ହବ। ଏଇ ସବୁ ଓଭରଅଲ ସିଗ୍ନେଚର ଗୁରା ଲାଗୁଛି ଟିକେ ମୋର ଦ୍ୟାନ୍ ଯୋଉ ଆମେ ମନସୁନ ଇଣ୍ଟର ଆନୁଆଲ ଭେରିଏବିଲିଟି କହୁଛୁ। କିନ୍ତୁ ମନସୁନର ପ୍ରଭାବରେ ଆକ୍ଟିଭିଟିଜ ରହେ। ଅବିକା ଦେଖିବେ ଏଇ ବର୍ଷ ଯୋଉ ମନସୁନ ଆମର ୱିଡ୍ର ହଉ ହଉ ଲେଟ୍ ହେଇଯିବ, ଅକ୍ଟୋବର ମିଡ ପରେ ହେଇଯିବ। ତେଣୁ ସେଇଟା ବି ବାରମ୍ବାର ସେଇ ଜିନିଷ ହଉଛି। ଜୁଲାଇ ଅଗଷ୍ଟରେ, ଜୁନ ଜୁଲାଇରେ କମ ବର୍ଷା ହଉଛି, ଅଗଷ୍ଟରେ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ବର୍ଷାଟା ଫଲୋଅପ୍ କରୁଛି। ଏଇ ଯୋଉ ପ୍ୟାଟର୍ନ ଗୁରା ଜଳବାୟୁର ସିଧାସଳଖ ଇମ୍ପାକ୍ଟ ବୋଲି ଜଣା ପଡୁଛି। ଆଉ ଉପରେ ବି ଆହୁରି ଅନୁଶୀଳନ ଦରକାର।
ଆଜ୍ଞା, ଆହୁରି ଅନୁଶୀଳନ ଦରକାର। ତ ଅନ୍ୟପଟେ ଯୋଉ ନେକ୍ସଟ ଯୋଉ ମୌସୁମୀ ଯୋଉ ଲଘୁଚାପ କ୍ଷେତ୍ର କହିବା 17ରୁ 19, ତ 20 ତାରିଖ ଯାଏ ବର୍ଷା ହେବ। ତାପରେ କହିପାରିବା ରାଜ୍ୟରୁ ମୌସୁମୀ ବିଦାୟ ନେବ ନା ଅବା ଅକ୍ଟୋବର କହିପାରିବା ଅକ୍ଟୋବରକୁ ମଧ୍ୟ ଛୁଇଁବ ମୌସୁମୀ?
ନାଇଁ, ମୌସୁମୀ ବର୍ତ୍ତମାନ ଆପଣ ବର୍ଷା ଆରମ୍ଭ ହବ। ବର୍ତ୍ତମାନ ଆପଣ ଧୀରେ ଧୀରେ ଇନିସିଆଲ ସିଗ୍ନେଚର ଦେଖୁଛନ୍ତି, କାଁ ଭାଁ ଟିକେ ବର୍ଷା ହେଇଯାଉଛି, ଟିକେ ସଷ୍ଟେଣ୍ଡ ବର୍ଷା ଆରମ୍ଭ ହବ କାଲିଠୁ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ସେ ବର୍ଷା କଣ୍ଟିନ୍ୟୁ କରିବ, କାରଣ ଏଇ ଯୋଉ ସିଷ୍ଟମ କହିଲି ବର୍ତ୍ତମାନ ଇଏ ସିଷ୍ଟମ 13 ସୁଦ୍ଧା ଇମ୍ପାକ୍ଟ ପଳେଇବ। ତାପରେ 14ରୁ ଆଉ ଗୋଟେ ସିଷ୍ଟମ ଆସିଯିବ, ତାର ପ୍ରକ୍ରିୟା ଆରମ୍ଭ ହବ, ଘନୀଭୂତ ପ୍ରକ୍ରିୟା। ଏଇ ସବୁ ଘନୀଭୂତ ପ୍ରକ୍ରିୟା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ହବ।
ତେଣୁ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ହବ, ବାରମ୍ବାର ସେ ବର୍ଷା ଦେଇ ଚାଲିବ। ତେଣୁ ସେ ଏପିସୋଡ ସରୁ ସରୁ 19-20 ହେଇଯିବ। ତାପରେ ପୁଣି ଲାଗିଲାଣି 23ରୁ 25 ଘୂର୍ଣ୍ଣିବଳୟ ରହିବ। ତାପରେ ପୁଣି ଲାଗୁଛି ଅକ୍ଟୋବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ବି ଘୂର୍ଣ୍ଣିବଳୟ ରହିବ। ତେଣୁ ବର୍ଷା ଇଏ October first week, second week ପର୍ଯ୍ୟନ୍ତ ଲାଗୁଛି
ବାତ୍ୟା କଥା ଯଦି ପ୍ରଫେସର ପଟ୍ଟନାୟକ କହିବା, ଆମେରିକୀୟ ସଂସ୍ଥା ଯୋଉ ବାତ୍ୟାର ଏଷ୍ଟିମେଟ କରିଥିଲା, ତାହାର ସମ୍ଭାବନା ରହୁଛି କି ଚଳିତ ବର୍ଷ କହିପାରିବା?
ଗୋଟେ ଜିନିଷ ଜଣା ପଡୁଛି ଯେ ବିଗତ 3 ବର୍ଷ ହେଲା ଆମର ପୋଷ୍ଟ ମନସୁନରେ ବାତ୍ୟା ନାହିଁ। ତାର ମେନ୍ କାରଣ ରହୁଛି ଯେ ଆମର ମନସୁନର ପ୍ରତ୍ୟାବର୍ତ୍ତନରେ ବହୁତ ଡିଲେ ହେଇଯାଉଛି। ସେଇଟା ଗୋଟେ ନମ୍ବର 1 ଜିନିଷ। ନମ୍ବର 2, ଅବିକା ଲାଗୁଛି ଯେହେତୁ ପ୍ରଶାନ୍ତ ମହାସାଗର ଓଭର ଆକ୍ଟିଭ ଅଛି, ଲା ନିନା କଣ୍ଡିସନ ପ୍ରିଭେଲ କରୁଛି, ଇଣ୍ଡିଆନ ଓସନରେ ଆଇଓଡି ଅଛି, ଇଏ ଗୋଟେ ଇଣ୍ଡିକେସନ ଦଉଛି ଯେ ଫେଭରେବଲ କଣ୍ଡିସନ ଆସିପାରେ ବାତ୍ୟା ସୃଷ୍ଟି କରିବା ପାଇଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ମନସୁନର ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ, କାରଣ ମନସୁନ ଯେପର୍ଯ୍ୟନ୍ତ ଅଛି ଆପଣଙ୍କର ବାୟୁମଣ୍ଡଳ ଏତେ କଣ୍ଡ୍ୟୁସିଭ ରହିବନି ବାତ୍ୟା ସୃଷ୍ଟି କରିବା ପାଇଁ। ଲାଗୁଛି ମନସୁନର ୱିଡ୍ର ହଉ ହଉ ଅକ୍ଟୋବର ମିଡ୍ ହେଇଯିବ। ଅକ୍ଟୋବର ମିଡ୍ ପରେ କଣ ମାନେ ବାୟୁମଣ୍ଡଳର ଆଉ ସମୁଦ୍ରର ପରେ ମାନେ ଇଏ ରହୁଛି, କଣ୍ଡିସନ ରହୁଛି, ତାପରେ ବାତ୍ୟା ଡିପେଣ୍ଡ କରିବ। କିନ୍ତୁ ଚାନ୍ସେସ୍ ତ ରହେ। ଅକ୍ଟୋବର ନଭେମ୍ବର ଆମର ସବୁବେଳେ ଭଲନରେବଲ ଥାଏ ଆମର ନର୍ଥ ବେ ଅଫ ବେଙ୍ଗଲ ପାଇଁ, ଆରବିଆନ ସି ପାଇଁ ମଧ୍ୟ। ତେଣୁ ଦେଖିବା, ମନସୁନର ପ୍ରତ୍ୟାବର୍ତ୍ତନ ଉପରେ ବହୁତ ଜିନିଷ ଡିପେଣ୍ଡ କରୁଛି। ମନସୁନ ଅକ୍ଟୋବର ମିଡ୍ ସୁଦ୍ଧା ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ, ତାପରେ ଆମେ ବାତ୍ୟା କଥା ଚିନ୍ତା କରିବା।
ପ୍ରଫେସର ପଟ୍ଟନାୟକ, ଯାହା ଆପଣ କହିଲେ, ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ପ୍ରାୟତଃ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ଆମେ କହିପାରିବା ଲଗାତାର ସୃଷ୍ଟି ହେଉଛି, ଗୋଟେ ପରେ ଗୋଟେ ନେକ୍ସଟ ଆସୁଛି, ତାର କଣ କାରଣ ଥାଇପାରେ?
ନାଇଁ, ଆପଣ ଯୋଉ ଲଘୁଚାପ କ୍ଷେତ୍ର କହୁଛନ୍ତି କି ଘୂର୍ଣ୍ଣିବଳୟ କ୍ଷେତ୍ର କରୁଛନ୍ତି, ଇଏ ଗୋଟେ ବାୟୁମଣ୍ଡଳର ସ୍ୱାଭାବିକ ପ୍ରକ୍ରିୟା ମନସୁନ ଟାଇମରେ। ବର୍ତ୍ତମାନ ଆମର କଣ ହଉଛି କି ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସୁଛି, ଆମର ଦି ତିନିଟା ଜିନିଷ ଉପାଦାନ ଦରକାର, ଗୋଟେ ଉପାଦାନ ବାରମ୍ବାର ମିଳିଯାଉଛି ଯେ ପ୍ରଶାନ୍ତ ମହାସାଗର ଯୋଉ ଅବଶିଷ୍ଟ ଅଂଶ କି ପ୍ରଶାନ୍ତ ମହାସାଗର ବହୁତ ସୁପର ଆକ୍ଟିଭ ରହିଥିବାରୁ ତାର ଅବଶିଷ୍ଟ ଅଂଶ ପଳେଇ ଆସୁଛି। ଆପଣ ଯେତେ ବି ସବୁ ସିଷ୍ଟମ ଦେଖିଲେ, ଜୁଲାଇରେ, ଅଗଷ୍ଟରେ 5ଟା ସିଷ୍ଟମ ଦେଖିଲେ, ଇଏ ସବୁ ପ୍ରଶାନ୍ତ ମହାସାଗରର ଅବଶିଷ୍ଟ ଅଂଶ ହିଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି କରୁଛି।
ଏବେ ଯୋଉ ଦେଖୁଛନ୍ତି, ପଟ୍ଟନାୟକ, ଅଟକେଇବି ଆପଣଙ୍କୁ। ବର୍ତ୍ତମାନର ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ପୁଣି ଆପଣଙ୍କଠୁ ଅପଡେଟ୍ ନିଆଯିବ। ଆପଣ ଯାହା ଶୁଣୁଥିଲେ, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆଲୋଚନା କରୁଥିଲେ ପ୍ରଶାନ୍ତ ମହାସାଗର ଯୋଉ ଅବଶିଷ୍ଟାଂଶ, ତାହା ଆମେ କହିପାରିବା ବଙ୍ଗୋପସାଗର ଇମ୍ପାକ୍ଟ ସୃଷ୍ଟି କରୁଛି ଏବଂ ଲଘୁଚାପ ଲଗାତାର ହେଉଛି ଯୋଉ ରାଜ୍ୟରେ ଦେଖିବାକୁ ମିଳୁଛି, ଅନ୍ୟାନ୍ୟ ରାଜ୍ୟରେ ତାର ପ୍ରଭାବ ହିଁ ଦେଖିବାକୁ ମିଳୁଛି ଏବଂ ଲଘୁଚାପ ମଧ୍ୟ ବର୍ତ୍ତମାନ ରହିଛି, ଆଗାମୀ 17 19 ପର୍ଯ୍ୟନ୍ତ ରହିବ। ପୁଣି 23 ତାରିଖ ଆଡ଼କୁ ଆଉ ଗୋଟେ ମଧ୍ୟ ଲଘୁଚାପର ଅନୁମାନ କରାଯାଉଛି। ବର୍ତ୍ତମାନ କଟକର ଜୋବ୍ରା ବ୍ୟାରେଜକୁ ଘନଉଛି ବିପଦ। ଅତି ପ୍ରଖର ବନ୍ୟା ହେଲେ ବ୍ୟାରେଜ ଭାଙ୍ଗି ଧୋଇଯିବାର ଆଶଙ୍କା ରହିଛି। ଏନେଇ ସତର୍କ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲର ଖଣ୍ଡପୀଠକୁ ରିପୋର୍ଟ ଦେଇ ଏକ ବିଶେଷଜ୍ଞ କମିଟି ଉଲ୍ଲେଖ କରିଛି ଯେ ମହାନଦୀର 426 ଏକର ଶଯ୍ୟାରେ ବାଲି ପୋତିବା ଦ୍ୱାରା ବିପଦ ସୃଷ୍ଟି ହୋଇଛି। ବ୍ୟାରେଜ ଜଳରେ ବୁଡୁଥିବା ଅଞ୍ଚଳରେ ବାଲି ଭରିବା ଯୋଗୁଁ ବ୍ୟାରେଜର ଜଳଧାରଣ କ୍ଷମତା କମୁଛି। 5 କିଲୋମିଟର ଲମ୍ବା ଏବଂ 1 କିଲୋମିଟର ଓସାର ମହାନଦୀ ଶଯ୍ୟାରେ ବାଲି ଜମା ହୋଇଛି। ଏଥିପାଇଁ ବ୍ୟାରେଜ ପ୍ରତି ବିପଦ ବଢ଼ିବା ସହ କଟକ ସହରର ଜନବସତିରେ ପାଣି ପଶିବା ଆଶଙ୍କା ସୃଷ୍ଟି ହୋଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଡ଼ ଧରଣର ବନ୍ୟା ଆସିଲେ ଜୋବ୍ରା ବ୍ୟାରେଜ ଭାଙ୍ଗି ଯାଇପାରେ। ଦେଶ ଓ ଦେଶ ବାହାରେ ଏଭଳି ପୂର୍ବରୁ ଘଟିଛି। ତେବେ ନଦୀ ଶଯ୍ୟା ପୋତିବା ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଉଛି। ତଳମୁଣ୍ଡରେ ହଠାତ୍ ପ୍ରଖର ବନ୍ୟା ଆସିପାରେ। ମହାନଦୀର ବନ୍ୟା ଜଳ ଗାଁ ଓ ଚାଷ ଜମିକୁ ମଧ୍ୟ ବୁଡ଼ାଇ ଦେଇପାରେ। ଜଳପ୍ଲାବିତ ଅଞ୍ଚଳରେ ପାରିସ୍ଥିତିକ ଭାରସାମ୍ୟ ବି ବିଗିଡ଼ି ଯାଇପାରେ ବୋଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବିଶେଷଜ୍ଞ କମିଟି ସତର୍କ କରିଛି। ତେବେ ମହାନଦୀର ଯେଉଁ ନଦୀ ଶଯ୍ୟା ରହିଛି, ସେଠାରେ ବେଆଇନ ଭାବେ ବାଲି ପୋତା ଯାଇଥିବା କମିଟି ଉଲ୍ଲେଖ କରିଛି। 34 ଏକର ପରିମିତ ବାଲିଯାତ୍ରା ପଡ଼ିଆର ସମ୍ପ୍ରସାରଣ ବିରୋଧରେ ମଧ୍ୟ କମିଟି ମତ ଦେଇଛି। ଏନ୍ଜିଟିରେ ହୋଇଥିବା ଦୁଇଟି ଆବେଦନ ଆଧାରରେ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ମହାନଦୀ ଶଯ୍ୟା ପୋତିବା ଯୋଗୁଁ ପରିବେଶୀ ଅସନ୍ତୁଳନ ସୃଷ୍ଟି ହେବା ଆଶଙ୍କା ରହିଛି। ତେଣୁ ଘଟଣାରେ ଟ୍ରିବ୍ୟୁନାଲର ହସ୍ତକ୍ଷେପ ଦାବି କରିଥିଲେ ଆବେଦନକାରୀ। 2007ରୁ ଆରମ୍ଭ କରି 2022 ଯାଏ ଗୁଗୁଲ ଆର୍ଥ ମାନଚିତ୍ର ଆଧାରରେ କମିଟି ବେଆଇନ ବାଲି ପୋତା ସମ୍ପର୍କରେ ପ୍ରମାଣ ପାଇଥିଲା। କୋଲକାତାର କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ପୂର୍ବାଞ୍ଚଳ ଖଣ୍ଡପୀଠରେ ଏହି ରିପୋର୍ଟ ଦାଖଲ କରିଥିଲେ। ଆଜି ପଶ୍ଚିମ ଓଡ଼ିଶା ବନ୍ଦ, 12 ଘଣ୍ଟିଆ ବନ୍ଦ ପାଳନ କରୁଛି କୋଶଳ ମୁକ୍ତି ମୋର୍ଚ୍ଚା। ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶା ଅଞ୍ଚଳକୁ ମିଶାଇ କେବିକେରେ ମଧ୍ୟ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା କରିଆସୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା।
ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଆଜି ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ କେବଳ ବାଦ୍ ଦିଆଯାଉଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବରଗଡ଼ ସହରର ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ଏହାକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବରଗଡ଼ରେ ଅଖଚକ ବନ୍ଦ। ଜରୁରୀକାଳୀନ ସେବା ବ୍ୟତୀତ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ସ୍କୁଲ, କଲେଜ, ବାକି ଯେଉଁ ସବୁ ସ୍ଥାନ ରହିଛି, ବ୍ୟାଙ୍କ, କୋର୍ଟ, କଚେରୀ ସବୁକିଛି ବନ୍ଦ ରହିଛି। ବରଗଡ଼ ବଲାଙ୍ଗୀର ଛତିଶଗଡ଼ ଜାତୀୟ ରାଜପଥ, ବରଗଡ଼ ଗାନ୍ଧୀ ଛକ, ବିକାଶ ସ୍କୁଲ ଛକ, ହଳଦୀପାଲି ଛକ ରାସ୍ତା ରୋକ କରାଯାଉଛି। ଯାନବାହନ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ହଇରାଣ ହେଉଛନ୍ତି। କଟକ ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଜାରି। ପୋଲିସ ପଚରାଉଚରା ବେଳେ ପତ୍ନୀ ଅପରାଜିତା ଯେଉଁ ତଥ୍ୟ ରଖିଛନ୍ତି ବୋଲି କୁହାଯାଉଛି, ତାହା ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ପରିବାରରେ କୌଣସି ଅଶାନ୍ତି କି ସମସ୍ୟା ନଥିଲା, ବରଂ ଅନେକ ରୋଗରେ ପୀଡ଼ିତ ଥିବାରୁ ସୁବାସ ଶାରୀରିକ କଷ୍ଟ ସହୁଥିଲେ, ଯେଉଁଥିରୁ ମୁକ୍ତି ପାଇବା ପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଅପରାଜିତା କାଳେ ପୋଲିସ ଆଗରେ କହିଛନ୍ତି। କିନ୍ତୁ ଅପରାଜିତାଙ୍କ ଏସବୁ କଥାକୁ ମନ ଗଢ଼ା ବୋଲି କହିଛନ୍ତି ସୁବାସଙ୍କ ଭାଇ ଓ ସମ୍ପର୍କୀୟ। ସେପଟେ 14 ଜଣଙ୍କୁ ପଚରାଉଚରା କରିବା ସହ କିଛି ଲୋକଙ୍କ ବୟାନ ରେକର୍ଡ କରିସାରିଛି ମର୍କତନଗର ଥାନା ପୋଲିସ।
ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁ ପଛର ସତ କ'ଣ? କାହିଁକି ଆତ୍ମହତ୍ୟା କଲେ ଜଣେ ବରିଷ୍ଠ ବିଚାରପତି? ଆତ୍ମହତ୍ୟା ପଛରେ ପାରିବାରିକ ସମସ୍ୟା ଓ ଅଶାନ୍ତି ଥିବା ନେଇ ଯାହା କୁହାଯାଉଛି, ତାହାକୁ ରୋକଠୋକ ମନା କରିଛନ୍ତି ସୁବାସଙ୍କ ପତ୍ନୀ ଅପରାଜିତା ରାୟ। ପୋଲିସର ପଚରାଉଚରା ବେଳେ ଅପରାଜିତା କହିଛନ୍ତି, ସୁବାସ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିଲେ। ଡାଇବେଟିସ୍ ଠାରୁ ଆରମ୍ଭ କରି ଆଣ୍ଠୁଗଣ୍ଠି ପୀଡ଼ା ଓ ପାଟି ଘା ଭଳି ରୋଗରେ ଆକ୍ରାନ୍ତ ଥିଲେ, ଯେଉଁଥିପାଇଁ ତାଙ୍କୁ ଶାରୀରିକ କଷ୍ଟ ଅସହ୍ୟ ହେଉଥିଲା। ସେଥିରୁ ମୁକ୍ତି ପାଇବା ପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ଆଗରେ କହିଛନ୍ତି ଅପରାଜିତା। ପରିବାର ଭିତରେ କୌଣସି ଅଶାନ୍ତି ନଥିଲା କିମ୍ବା ସ୍ୱାମୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତାର କୌଣସି ସୁରାଗ ସେ କେବେ ପାଇନଥିଲେ। ଯଦି ସେଭଳି କିଛି ସନ୍ଦେହ ଥାନ୍ତା, ତେବେ ସେ କେବେ ବି ସ୍ୱାମୀଙ୍କୁ ଏକୁଟିଆ ଛାଡ଼ି ଯାଇନଥାନ୍ତେ ବୋଲି ପୋଲିସକୁ କହିଛନ୍ତି। ସେପଟେ କିନ୍ତୁ ଅପରାଜିତାଙ୍କ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୁବାସଙ୍କ ଭାଇ ଓ ସମ୍ପର୍କୀୟ। ବିଭିନ୍ନ ରୋଗରେ ଯେ ସୁବାସ ଶାରୀରିକ କଷ୍ଟ ସହୁଥିଲେ, ଏହା ଆଦୌ ଠିକ୍ ନୁହେଁ ବୋଲି ସେମାନେ କହିଛନ୍ତି। ସୁବାସଙ୍କ ମୃତ୍ୟୁ ପାଇଁ ଅପରାଜିତା ହିଁ ଦାୟୀ, ଆଉ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିବା ପାଇଁ ସେ ପୋଲିସ ଆଗରେ ଏଭଳି କହିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ଯଦି ତାଙ୍କର ଗୁରୁତର ରୋଗ ଥିଲା, ସେ ହସ୍ପିଟାଲ କାହିଁକି ଆଡ଼ମିସନ୍ ହେଇନଥିଲେ? ଯଦି ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ, ସେମିତି ସିଏ ତ କୋର୍ଟରେ ତାଙ୍କ ଉପସ୍ଥାପନ, ଦୈନିକ ଉପସ୍ଥାପନ ଖାତା, କୋର୍ଟ ତ ଆସୁଥିଲେ, କାର୍ଯ୍ୟ କରୁଥିଲେ କାର୍ଯ୍ୟ ଦିବସରେ। ତେଣୁ ତାଙ୍କର ଏଟା ହେଉଛି ଗୋଟେ ଭିତ୍ତିହୀନ କଥା। ଏରାର ଯେହେତୁ କେସ୍ ହେଇଛି, ଆର ମାନେ ଦିଗ ବଦଳାଇବା ପାଇଁ ଏଟା ହେଉଛି ତାଙ୍କର ଗୋଟେ ବାହାନା।
ପୋଲିସ ତ କେସ୍ ରେଜିଷ୍ଟ କରିଛନ୍ତି, ଦଫା ବି 302 ଲଗେଇକି ଆଉ 3ଟି କି ଦଫା ଲଗେଇଛନ୍ତି। ଆଉ ପୋଲିସଙ୍କ ଉପରେ ମୋର ଏତିକି ଭରସା ଅଛି, ସେମାନେ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ କରିବେ।
ସେପଟେ ହତ୍ୟା ମାମଲା ରୁଜୁ କରିବା ପରେ ତଦନ୍ତକୁ ଆହୁରି ଗତିଶୀଳ କରିଛି କଟକ ମର୍କତନଗର ଥାନା ପୋଲିସ। ସୂଚନା ମିଳୁଛି, ଏଯାଏଁ 14 ଜଣ ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଲାଣି। ସେମାନଙ୍କ ମଧ୍ୟରେ ସୁବାସଙ୍କ ପତ୍ନୀ ଅପରାଜିତା, ଅପରାଜିତାଙ୍କ ସମ୍ପର୍କୀୟ ଭାଇ ସର୍ବଜିତ ରାୟ, ସୁବାସଙ୍କ ମା ତୁଳସୀ ବିହାରୀ, ଭାଇ ସୁବୋଧ ବିହାରୀ, ସୁବୋଧଙ୍କ ଡ୍ରାଇଭର, ଘରୋଇ ସହାୟକ, ପଡ଼ୋଶୀ ଅଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇ ସାରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆଇନଜୀବୀଙ୍କ ମତରେ ଏହି ମାମଲାରେ ସୁବାସଙ୍କ ପିଲାମାନଙ୍କ ମତ ବି ଗୁରୁତ୍ୱ ରଖୁଛି, ଯେଉଁଥିରୁ ପ୍ରକୃତ ସତ୍ୟ ପଦାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।
ଏଇ ଯେଉଁ କେସ୍ଟା ମୁଁ ଦେଖୁଛି, ତା ଦେହରେ ତାଙ୍କର ପିଲାମାନଙ୍କର ବୟାନ ବହୁତ ଗୁରୁତ୍ୱପୂର୍ଣ୍ଣ, and child witness is a strong piece of evidence. Soft spoken ହିସାବରେ ତାଙ୍କୁ ଯଦି ଜେରା କରାଯାଏ, ତାଙ୍କଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଯାଇପାରିବ। ଆଉ ଦ୍ୱିତୀୟ ବଡ଼ କଥା ହେଉଛି, ଦୁଇ ଜଣଙ୍କ ଟେଲିଫୋନ୍ କଲ୍ ଯଦି ପୋଲିସ ସରଜମିନ ତଦନ୍ତ କରିବ, ସେଥିରୁ ମଧ୍ୟ କିଛି ତାଙ୍କୁ ପ୍ରମାଣ ମିଳିଯାଇପାରେ କି ଆତ୍ମହତ୍ୟା କ'ଣ ପାଇଁ କରିଛନ୍ତି ଏବଂ କିଏ ପ୍ରବର୍ତ୍ତାଇଛନ୍ତି।
ଏହାରି ଭିତରେ ପୋଲିସ ଉଭୟ ସୁବାସ ବିହାରୀ ଓ ତାଙ୍କ ପତ୍ନୀଙ୍କ ଫୋନ୍ କଲ୍ ଡିଟେଲ ଯାଞ୍ଚ କରିଥିଲେ ମଧ୍ୟ ସେଥିରୁ ବି କୌଣସି ସୁରାଗ ମିଳିନଥିବା ଜଣାପଡ଼ିଛି। ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ଦଶହରା, ସଜେଇ ହେଲାଣି କଟକ ସହର। 2 ବର୍ଷ ପରେ ଏଥର ଉତ୍ସବ ମୁଖର ହେବ ସିଲଭର ସିଟି। କଟକଣା ନଥିବାରୁ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସହରବାସୀ। ଆଉ ଜୋରସୋରରେ ଚାଲିଛି ମୂର୍ତ୍ତି ଓ ତୋରଣ ନିର୍ମାଣ। କଟକ ଶଙ୍କରପୁରରେ ଝଲସିବ ମାହିଷ୍ମତୀଙ୍କ ସାମ୍ରାଜ୍ୟ, ଆଉ ଖାନନଗରରେ ଅମରନାଥ ଗୁମ୍ଫାର ଝଲକ ଦେଖିବେ ଲୋକେ।
ପାଖେଇ ଆସୁଛି ପୂଜା, ମାଙ୍କ ପାଇଁ ସଜେଇ ହେଲାଣି କଟକ ସହର। ଏ ହେଉଛି ବାଦାମବାଡ଼ି ଶଙ୍କରପୁର ପୂଜା ମଣ୍ଡପର ଚିତ୍ର। ଚାଲିଛି ତୋରଣ ନିର୍ମାଣ। ସହରର ମୁଖଶାଳାରେ ଏହି ମଣ୍ଡପ ଥିବାରୁ ପ୍ରତିବର୍ଷ ଏଠାରେ ନିଆରା ତୋରଣ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଶଙ୍କରପୁରରେ ବାହୁବଲୀର ମାହିଷ୍ମତୀ ସାମ୍ରାଜ୍ୟ ଦେଖିବାକୁ ମିଳିବ। ଏଥିପାଇଁ ପଶ୍ଚିମବଙ୍ଗରୁ ଆସିଥିବା 30ରୁ 35 ଜଣ କାରିଗର ଦିନରାତି କାମରେ ଲାଗିଛନ୍ତି। ତୋରଣ ନିର୍ମାଣ ପାଇଁ 11 ଲକ୍ଷ ଟଙ୍କାର ବଜେଟ୍ ରଖିଛି କମିଟି। 4 ଦିନ ଧରି ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏଥର ପୂଜାରେ ମୋଟ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଶଙ୍କରପୁର ପୂଜା କମିଟି ପକ୍ଷରୁ କୁହାଯାଇଛି।
ଏ ବର୍ଷ ବାହୁବଳୀର ଢାଞ୍ଚାରେ ଗୋଟେ ଗେଟ୍ ତିଆରି ହେବ। ପ୍ରାୟ ମାସେ ଲାଗିବ ସେ କାରୁକାର୍ଯ୍ୟ କରିବା ପାଇଁକା। ପୁଣି ଆହୁରି ଅଛି 20-25 ଦିନ ଅଛି, ତା ଭିତରେ ସେ କ୍ଲିୟର କରିବ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛି। 30 ଲୋକ ଲାଗିଛନ୍ତି ଡେଲି। ଗେଟ୍ ପାଇଁ ପ୍ରାୟ 11 ଲକ୍ଷ ଟଙ୍କାର ବଜେଟ୍।
ସହରର ଅନ୍ୟତମ ପ୍ରବେଶ ପଥ ଖାନନଗର ପୂଜା କମିଟି ପକ୍ଷରୁ ମଧ୍ୟ ଚାଲିଛି ଜୋରସୋରରେ ପ୍ରସ୍ତୁତି। ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଚାଲିଛି ନଡ଼ାବନ୍ଧା କାମ। 5ରୁ 6 ଜଣ କାରିଗର ଲାଗିଛନ୍ତି ମୂର୍ତ୍ତି ତିଆରିରେ। ନଡ଼ାବନ୍ଧା କାମ ସରିବା ପରେ ଆରମ୍ଭ ହେବ ଏକ ମାଟିଆ କାମ। ସାଜସଜ୍ଜା ଏବଂ ଆକର୍ଷଣୀୟ ତୋରଣ ପାଇଁ ରହିଛି ଖାନନଗରର ସ୍ୱତନ୍ତ୍ର ପରିଚୟ। ଦୀର୍ଘ 20 ବର୍ଷ ଧରି ଆଧ୍ୟାତ୍ମିକ ବାତାବରଣକୁ ନେଇ ଏହି ମଣ୍ଡପ ତୋରଣ ତିଆରି କରିଆସୁଛି। ଚଳିତ ବର୍ଷ ପୂଜାରେ ମୁଖ୍ୟ ଆକର୍ଷଣ ପାଲଟିବ ଅମରନାଥ ଗୁମ୍ଫାର ପ୍ରତିକୃତି, ଯେଉଁଥିରେ ଶୋଭା ପାଇବ କୃତ୍ରିମ ଝରଣା ସାଙ୍ଗକୁ ହେଲିକପ୍ଟର। ସୀମା ସୁରକ୍ଷାରେ ମୁତୟନ ଯବାନଙ୍କୁ ମଧ୍ୟ ଦେଖିବାକୁ ମିଳିବ।
ମାଆଙ୍କର ତ ନଡ଼ା ଭିଡ଼ା ହେଉଛି। ନଡ଼ା ଭିଡ଼ା ସରିଲେ ଏକମାଟିଆ ହେବ। ଏକମାଟିଆ ସରିଲା ପରେ 7-8 ଦିନ ପରେ ଦୋମାଟିଆ ଆରମ୍ଭ ହେବ। ହଁ, ମାଆଙ୍କର ମୂର୍ତ୍ତି ଖଡ଼ମା ତିଆରି ଫିଟିଂ ହେଇଗଲାଣି। ତାପରେ ଲକ୍ଷ୍ମୀ ସରସ୍ୱତୀ ଫିଟିଂ ହେବେ, ତାପରେ ଗଣେଶ କାର୍ତ୍ତିକ ଫିଟିଂ ହେବେ। ଫିଟିଂ ହେଲେ ଏକମାଟିଆ ହେବ।
ଆମେ ସବୁବେଳେ ଏକ ନିଆରା ଢଙ୍ଗରେ ତୋରଣ କରିଥାଉ, ଯାହାକି ଏକ ଭିନ୍ନ ଧରଣର ତୋରଣ। ସବୁବେଳେ ଆଧ୍ୟାତ୍ମିକ ବାତାବରଣକୁ ନେଇକି ଆମେ ତୋରଣ କରିଥାଉ। ଚଳିତ ବର୍ଷ ଅମରନାଥଙ୍କର ଗୁମ୍ଫା ଯେଉଁ ଆକୃତି ଅଛି, ତାକୁ ଆମେ କରିବାକୁ ଯାଉଛୁ। ତେଣୁ ଆମେ ଆଶା କରୁଛୁ କୃତ୍ରିମ ଝରଣା ରହିବ, ହେଲିକପ୍ଟର ରହିବ, ଆମର ଭାରତୀୟ ସେନାବାହିନୀର କର୍ମଚାରୀମାନେ ରହିବେ। ଏସବୁ ଦୃଶ୍ୟ ଆମେ ଲୋକଙ୍କୁ ଦେଖେଇବୁ।
କେବଳ ବାଦାମବାଡ଼ି କି ଖାନନଗର ନୁହେଁ, କଟକ ସହରର ସମସ୍ତ ପୂଜା ମଣ୍ଡପ ଲାଗି ପଡ଼ିଛନ୍ତି ନିଜ ନିଜର ପ୍ରସ୍ତୁତିରେ। 2 ବର୍ଷ ଧରି ମାଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ଏଥର ପ୍ରତ୍ୟକ୍ଷ ଦର୍ଶନର ସୁଯୋଗ ପାଇବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଦରକାରୀ ଜିନିଷର କଳାକୃତି ବି ଆଣିଦେଇପାରେ ଅନ୍ତର୍ଜାତୀୟ ସମ୍ମାନ। ଆଉ ଏହା କଥାକୁ ସତ ପ୍ରମାଣିତ କରିଛନ୍ତି ବ୍ରହ୍ମପୁର ଆମ୍ବପୁଆର ମନୀଷା କୁମାରୀ ପଣ୍ଡା। ମହାରାଷ୍ଟ୍ର ନାସିକରେ ଏ ବର୍ଷ ଇଣ୍ଟରନ୍ୟାସନାଲ ଆଇଡଲ ଆୱାର୍ଡ ପାଇଛନ୍ତି ମନୀଷା। ତାଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ। ଅଦରକାରୀ ସାମଗ୍ରୀରେ ଜଗନ୍ନାଥଙ୍କ ଦଶାବତାର, ନବଗୁଞ୍ଜର ପଟ୍ଟଚିତ୍ର କରି ବେଶ୍ ଚର୍ଚ୍ଚିତ ହୋଇଥିବା ମନୀଷା ଦିନେ ବିଶ୍ୱ ରେକର୍ଡ କରିବା ନେଇ ଆଶାବାଦୀ।
ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଅଛି ମୁଁ ଇଣ୍ଟରନ୍ୟାସନାଲ୍ ଆଇଡ଼ଲ୍ ଆୱାର୍ଡ଼ ପାଇକି। ମୋର ମେନ୍ ଏଇମ୍ ହେଲା ଆମର ଓଡ଼ିଶା ସଂସ୍କୃତିକୁ ଆଗକୁ ନେବା। ସେଥିପାଇଁ ମୁଁ ଓଡ଼ିଶାର କଲଚରକୁ ନେଇ କାମ କରୁଥିଲି, ଯେମିତିକି ପଟ୍ଟଚିତ୍ର, ନବଗୁଞ୍ଜର ଏସବୁ।
ଯୁକ୍ତ 2 ବିଜ୍ଞାନ ପାଠପଢ଼ା ଶେଷ କରିଥିବା ମନୀଷା ପୂର୍ବରୁ ତାଙ୍କର ଏହି କଳାକୃତି ପାଇଁ ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇସାରିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଜଗନ୍ନାଥଙ୍କ କଳାକୃତିକୁ ସେ ବିଶ୍ୱ ଦରବାରରେ ଆହୁରି ପରିଚିତ କରିବାକୁ ଯୋଜନା ରଖିଛନ୍ତି। ମନୀଷାଙ୍କୁ ଏଭଳି କୃତି ଏବଂ କୀର୍ତ୍ତି ପାଇଁ ପ୍ରେରଣା ଯୋଗାଇ ଆସିଥିବା ପରିବାର ଲୋକେ ତାଙ୍କ ସଫଳତାରେ ଖୁସି ପ୍ରକଟ କରିଛନ୍ତି।
ତାକୁ ସରକାରୀ ମାନ୍ୟତା, ସରକାରୀ ସହାୟତା ଯଦି ମିଳିବ, ସିଏ ଆଗକୁ ଆହୁରି ବଢ଼ିବା ପାଇଁ ଚେଷ୍ଟା ହେବ। ବହୁତ ଖୁସି ମୋ ପରିବାର ତରଫରୁ, ମୋ ତରଫରୁ ବହୁତ ଖୁସି ଅଛି। ସେ ଆଗକୁ ୱାର୍ଲଡ ରେକର୍ଡ଼, ଏସିଆ ରେକର୍ଡ଼ କରିବା ପାଇଁ ସେ ଇଚ୍ଛୁକ ଅଛି।
ଜଗନ୍ନାଥଙ୍କୁ ସେ ଯେଉଁ ଗୁରୁ ଭାବିକି ଆଜି ଏ ଜାଗାରେ ପହଞ୍ଚିଛି। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସବୁଥିରେ ସେ ଆଙ୍କିବାକୁ ଚେଷ୍ଟା କରୁଛି। ସେଇଥିପାଇଁ ଠାକୁରଙ୍କ ଦୟାରୁ ସେ ଆଜି ଏ ଜାଗାରେ ଅଛି।
ମନୀଷାଙ୍କ ପାଇଁ ସଫଳତାର ଅର୍ଥ ଦାୟିତ୍ୱ ବହୁଗୁଣିତ ହେବା। ସେଥିପାଇଁ ଅନ୍ତର୍ଜାତୀୟ ସମ୍ମାନ ପାଇବା ପରେ ତାଙ୍କର ତୁଳି ଏବେ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇବାରେ ବ୍ୟସ୍ତ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।